ସ୍ୱାମୀଙ୍କର ପାଦ ତଳେ ସେବା ନ କଲେ, ସ୍ୱାମୀଙ୍କର ପାଦ ଯଦି ଆଶ୍ରୟ ନ କଲେ, କେବେ ହେଲେ ଭବ ସଂସାର କରିପାରିବ ନାହିଁ।
ଆଚ୍ଛା।
ତେଣୁକରି ଭାଇନା, କବି ଗଙ୍ଗାଧର ମେହେର କଣ କହିଲେ?
କଣ କହିଲେ?
ଆରେ ଲାଭ ବିନା କେହି ସାଗରେ ପଶିଲେ ଲାଭଇ ଘୋର ବିପଦ। ଏ ଘୋର ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ ପଦ। ଆଚ୍ଛା ଭାଇନା, କବି କଣ କହିଲେ?
କଣ କହିଲେ?
ଲାଭ ବିନା କେହି ସାଗର ପଶିଲେ
ଲାଭଇ ଘୋର ବିପଦ।
ଏ ଘୋର ସଂସାର ତରିବାକୁ ହେଲେ
ଏକମାତ୍ର ସ୍ୱାମୀ ପଦ।
ଆଚ୍ଛା ଧନ, ନାଭ ବୋଲନ୍ତେ ହେଲେ ଆଜ୍ଞା ଆମେ ଯଦି ବିନା ଡଙ୍ଗା ସାହାଯ୍ୟରେ ସାଗରକୁ ପ୍ରବେଶ କରିବା, ତାହେଲେ ମରଣକୁ ଡାକିଲା
ହଁ। ଗଙ୍ଗା। ହଁ।
ସଙ୍ଗେ ସମାନ।
ସେହିପରି ଏଇ ଭବ ସଂସାର ତରିବାକୁ ହେଲେ ଏକମାତ୍ର ସ୍ୱାମୀ
ସ୍ୱାମୀ ପଦ।
ସ୍ୱାମୀ ପଦ।
ଆଚ୍ଛା ଧନ, 12 ମାସକୁ କେତେ ଯାତ୍ରା ହଉଛି ଆଜ୍ଞା?
ହଁ। 13 ଯାତ୍ରା।
12 ମାସକୁ 13 ଯାତ୍ରା। ମା ମାନେ କେତେ ଓଷା ବ୍ରତ କରୁଛନ୍ତି, ଲାଭ ଅଛି?
ନା।
କିଛି ଲାଭ ନାହିଁ।
ଗଙ୍ଗା, ଗୟା, ଗୋଦାବରୀ, କାଶୀ ଯାଉଛନ୍ତି, ଲାଭ ଅଛି?
ନା।
ଯେଉଁ ନାରୀ ଯଦି ସ୍ୱାମୀଙ୍କର ସେବା ନ କଲା, ସ୍ୱାମୀଙ୍କର ଆଜ୍ଞା ଅସମ୍ମାନ କଲା, ତାର କିଛି ଲାଭ ନାହିଁ।
ଲାଭ ନାହିଁ, ଲାଭ ନାହିଁ।
ସେ କେବେ ହେଲେ ଭବ ସଂସାର କରିପାରିବ ନାହିଁ।
କରିପାରିବ ନାହିଁ, କରିପାରିବ ନାହିଁ।
ତାର ନାରୀ ଜନ୍ମଟା ବ୍ୟର୍ଥ।
ବ୍ୟର୍ଥ ହୋଇଥାଏ।
ତେଣୁକରି ଭାଇନା, ନାରୀମାନଙ୍କର ଶ୍ରେଷ୍ଠ ଧର୍ମ ହେଲା ସ୍ୱାମୀ ସେବା। ସ୍ୱାମୀଙ୍କର ସେବା ଯଦି ନ କଲେ, କେବେ ହେଲେ ପତିବ୍ରତା ନାରୀ ହେଇପାରିବ।
ଆଚ୍ଛା।
ଆଚ୍ଛା ଭାଇନା, ପୁରାଣକୁ ପଦେ ଆସିବ। ପୁରାଣ କଣ କହିଲା?
କଣ କହିଲା?
ଆରେ ପତି ସେବା ଛାଡ଼ି ଯିଏ ଅନ୍ୟ ସେବା କରେ,
ଅନ୍ୟ ସେବା କରେ, ଅନ୍ୟ ସେବା କରେ।
ଏ ପତି ସେବା ଛାଡ଼ି ଯିଏ ଅନ୍ୟ ସେବା କରେ,
ଅନ୍ୟ ସେବା କରେ, ଅନ୍ୟ ସେବା କରେ।
ସାତ ଜନ୍ମ ଯାଏ ସେ ବିଧବା ଯେ ହୁଏ,
ବିଧବା ଯେ ହୁଏ, ବିଧବା ଯେ ହୁଏ,
ବିଧବା ଯେ ହୁଏ,
ବିଧବା ଯେ ହୁଏ,
ବିଧବା ଯେ ହୁଏ,
ବିଧବା ଯେ ହୁଏ।
ଆଚ୍ଛା ଧନ, ପୁରାଣ କଣ କହିଲା?
ହଁ। କଣ କହିଲା?
ପତି ସେବା ଛାଡ଼ି ଯିଏ ଅନ୍ୟ ସେବା କରେ, ସାତ ଜନ୍ମ ଯାଏ ସେ
ବିଧବା ଯେ ହୁଏ।
ଆଚ୍ଛା ଭାଇନା, ଯେଉଁ ନାରୀ ଯଦି ସ୍ୱାମୀଙ୍କର ସେବା ନ କଲା, ସ୍ୱାମୀ ସେବା ଛାଡ଼ିକି ଆଜ୍ଞା ଅନ୍ୟ ଯେତେ ଓଷା ବ୍ରତ କଲେ, ଆଜ୍ଞା ପୁରାଣ କହୁଛି ସେହିପରି ନାରୀ ସାତ ଜନ୍ମ ଯାଏ ବିଧବା ସାତ ଜନ୍ମ ଯାଏ ସ୍ୱାମୀଙ୍କର ସୁଖ ପାଇବ ନାହିଁ।
ହଁ। ବିଧବା। ଆଚ୍ଛା।
ତେଣୁକରି ଏ କଥାରେ କଣ ଅଛି? ସକଳ ତୀର୍ଥ ତୋ ଚରଣେ, ନାରୀମାନଙ୍କର ସକଳ ତୀର୍ଥ କୋଉଠି ଅଛି ଆଜ୍ଞା?
ଦ୍ୱାରିକା ଯିବି କି କାରଣେ।
ସ୍ୱାମୀଙ୍କ ପାଦ ତଳେ।
ସେଇ ସ୍ୱାମୀଙ୍କର ପାଦ ତଳେ।
ଆଚ୍ଛା।
ଆଚ୍ଛା ଧନରେ, ସ୍ୱାମୀଙ୍କର ପାଦ ତଳେ ସବୁ କିଛି ଅଛି ଆଜ୍ଞା।
ବେଶ, ବେଶ।
ଯଦି ସ୍ୱାମୀଙ୍କର ସେବା କରିବା, ଶାଶୁ ଶ୍ୱଶୁରଙ୍କର ସେବା କରିବ, ନିଶ୍ଚୟ ଗୋଟିଏ ପତିବ୍ରତା ନାରୀ ହେବ।
ବେଶ। ଆଚ୍ଛା। ହେଇଦିଅ ତୁମରଟା।
ତୁମର ବନ୍ଦ କର।
ବନ୍ଦ କର।
ଇଆଡ଼େ ଯେତିକିଟା ମା ମାନେ ନି ବସିଛନ୍ କେ, ସବାଇ ମାନଙ୍କୁ ହ୍ୟାଣ୍ଡସମ୍ ବୋଲଛନ୍।
ଟେନସନ ନାଇଁ ରେ, ଟେନସନ କହ।
ହେଟା ନ।
ଏ ଟେନସନ ହଉଛ।
ହୋ, କେଁ ଲାଗି ବୋଲଛ? ଏଲା ବେଲୁ ଶିକ୍ଷା ଦଉଛନ୍ ଯେ ଦଉଛନ୍ ଯେ ଦଉଛନ୍ ନ।
ଯେତେବେଳେ ଦେଖବ ଖାଲି
ପତି ସେବା କର, ପତି ସେବା କର, ପତି ସେବା କର ବୋଲଛ ଯେ। ହେ ପତି ଯଦି ସକାଳୁ ବେଲବୁଡ଼ା ଥର ଲେଦର ପିଉଥିବା,
ଖେତର ଧାନ କେତେ ଲଟକି ଯାଉଥିବା,
ହେଟା କ୍ୟା ବୋଲିକି ସେବା କରବା ହୋ?
ହେଟା କେ ବୋଲଛ?
ହଁ।
ବାବା ଘର ଭିତରକେ ଡାକି ନେବା।
ହଁ।
ଡେଟ୍ କେ ଖାପି ଦେବା।
ହଁ।
ଆଉ ପୁତାର କେ
କୁଟକୁଟା କରି ଦେବା।
ତ ମୁହଁରେ ଟିକେ ଲଜ୍ଜା ନାହିଁ? ଯଦି ବାପା ମାନେ ମଦ ପିଇବେ, ପତିବ୍ରତା ମା ମାନେ ଯୋଉ ବସିଛନ୍ତି, ସେମାନେ ବାପା ମାନଙ୍କୁ ମାରିବେ।
ନି ପିଟବେ କେ ମଦ ପିଇବେ ଘରକେ
କହିଲେ ନାଗଡିହିରୁ ଏହିପରି ଶିକ୍ଷା ଦେଇଅଛୁ।
ହଁ।
ତୁମରେ
ଯାହା ତମର ପିଉଛ କୁଟକୁଟା କରି ପିଟବ ନ।
ହଁ।
ତେବେ ଭାଇନା, ଜସ୍ମିନ ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି।
ହଉ। ହଁ।
ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ କୁମାର।
ହରି ବୋଲ।
ସେଇ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସପରିବାର କଲ୍ୟାଣ କରନ୍ତୁ।
ହଁ।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଆଜ୍ଞା ଗୋଟେ ଓଡ଼ିଶୀ ଫରମାଇଶ କରିଛନ୍ତି, ଗାଇମା ଟିକେ ରୁହ। ତେବେ ଭାଇନା, ତମେ କଣ କହିଲ? ତାହେଲେ ଯେତେ ପତିବ୍ରତା ମା ମାନେ ଅଛନ୍ତି, ଯଦି ବାପା ମାନେ ମଦ ପିଇବେ, ତାହେଲେ ମା ମାନେ ବାପା ମାନଙ୍କୁ ବାଡେଇବେ, ଏପରି କହୁଛ?
ହଁ।
ଆରେ ସେହିପରି ନୁହଁ। ଯେଉଁ ମା ମାନଙ୍କୁ ଯେମିତି ସ୍ୱାମୀ ମିଳିଥାଉ ନା କାହିଁକି, ମଦୁଆ ହଉ, ଗଞ୍ଜିଆ ହଉ, ଚୋର ହଉ, ଯେମିତି ମଧ୍ୟ ହଉ, ସେ ହେଉଛନ୍ତି ତାଙ୍କର ଦେବତା।
ହଉ। ଆଚ୍ଛା।
ଧର୍ମ ମଦ ପିଇବା ବେଲବୁଡ଼ା ତକ, ଆଉ ଏ କେତେ ଦାନ କେତେ ଲଟକି ବି ଯାଉଥିବା, ଆଉ ଏ ତାମାନେ ହେ ମାଟା ସେବା କରବା, ଏଟା କଣ ସମ୍ଭବ ହେବା?
ତାର ସେବା କରବା। ନି ହେଇପାରେ।
ହେଁ?
ମୁଇଁ ତ ନି କରେ ହେନ୍ତା ବେଲେ।
ଦେଖ, ତୁଇ କେନ୍ କରେ?
ଆରେ ସେହିପରି ନୁହଁ।
ହଁ।
ଆଚ୍ଛା ଧନରେ, ନାରୀ ଏବଂ ପୁରୁଷ ଉଭୟ ପକ୍ଷେ ସମାନ।
ହଁ। ସମାନ।
ଆଚ୍ଛା।
ଆଚ୍ଛା ଧନ, ଏକା ମା ମାନେ ପତିବ୍ରତା ହେଲେ ଚଳିବନି ଧନ।
ଓହୋ। ଆଚ୍ଛା।
ଏକା କଣ ମା ମାନେ ପତିବ୍ରତା ହେଲେ ଚଳିବ?
ନା ନା।
ବୋଇଲେ
ବାପା ମାନଙ୍କୁ ମଧ୍ୟ ମା ମାନଙ୍କର ସେବା କରିବାକୁ ପଡିବ।
ବୁଝୁ ତ, ତମେ ବି ସେବା କରବ ମା ମାନଙ୍କ, କେନ୍ତା ସେବା କରବ କିଏ ଜାନେ।
ଆଚ୍ଛା ଧନରେ, ନାରୀ ଏବଂ ପୁରୁଷ ଉଭୟ ପକ୍ଷେ ସମାନ ଆଜ୍ଞା।
ଓହୋ। ସମାନ।
ଆଚ୍ଛା।
ନାରୀ ମଧ୍ୟ ବଡ ନୁହଁ କିମ୍ବା ପୁରୁଷ ମଧ୍ୟ ବଡ ନୁହଁ।
ଆଚ୍ଛା।
ତେଣୁକରି ଏକା ନାରୀ ମାନେ ପତିବ୍ରତା ହେଲେ ଚଳିବନି।
ନରା ମାନେ ବି ପତ୍ନୀ ବ୍ରତା ହେବ।
ବାह ଗୋ, ତୋର ନୂଆ ଛେକବାର ଲୋକ ନାଇଁ ନ ଦୁନିଆ ଥି।
କ୍ୟା ହେଲା ଜି?
ହଇରେ, ମୁଁ କହିଲି ନାରୀ,
ବାପରେ!
ଆଉ ମୁଇଁ
ନାରୀ ହେଉଛି ଆଜ୍ଞା ସ୍ତ୍ରୀଲିଙ୍ଗ।
ହଁ, ବାପରେ, ପୁରୁଷ ଲିଙ୍ଗ।
ଆଉ ନରା ହଉଛେ ପୁରୁଷ ଲିଙ୍ଗ।
କେମିତି ଟିକେ କହିଲୁ?
କେନ୍ତା କରି ବୋଲଛ?
ହଁ।
ହଇ ହୋ, ଆଲୁ ଉଲା, ଉଇଲ ଉଲା, ପତାଲି ପୁତଲା, ଡାକ୍ତର କନ୍ୟା କେ ହସ, ମାଷ୍ଟର କନ୍ୟା କେ, ଇଞ୍ଜିନିୟର କନ୍ୟା କେ।
ଉଲା। ଉଲା। ଡାକ୍ତର। ମାଷ୍ଟର। ଇଞ୍ଜିନିୟର।
ଏ।
ବୁଆ ଗୋ, ମେହପର ଛୁଟି କେନ ଅଛୁ? ହଁ।
ଆରେ ସେହିପରି ନୁହଁ ଆଜ୍ଞା, ଯେତେବେଳେ ସ୍ୱୟଂ ନାରାୟଣ ମାତା ଲକ୍ଷ୍ମୀଙ୍କୁ ଘରୁ ବାହାର କରିଥିଲେ,
ହଁ। ହଉ। ହଉ।
ଆଚ୍ଛା।
ମାତା ଲକ୍ଷ୍ମୀଙ୍କର ଅସମ୍ମାନ କରିଥିଲେ।
ହଉ।
ତେଣୁକରି ଧନରେ, ସ୍ୱୟଂ ନାରାୟଣ ହେଇକି 12 ବର୍ଷ ଯାଏ ଦୁଃଖ ପାଇଥିଲେ।
ହଁ। ଆଚ୍ଛା।
ସେହିପରି ସମସ୍ତ ନାରୀ ଜାତି ହେଉଛନ୍ତି ଆଜ୍ଞା ଲକ୍ଷ୍ମୀ।
ହଉ। ଆଉ ସମସ୍ତ ପୁରୁଷ ଜାତି ହଉଛନ୍ତି ବିଷ୍ଣୁ।
क्या बात, क्या ଦିନ କଥାରେ କହିଲୁ?
ରାଇଟ।
ପୁରା ରାଇଟ।
ଆଜ୍ଞା, ଟିକେ ଶୁଣିବେ?
ହଁ। ହଁ।
ଆପଣ ଜଣେ ପୁରୁଷ।
ହଁ।
ଆପଣ କହିବାର ଅନୁସାରେ ହେଲା କି ଆପଣ ଜଣେ ବିଷ୍ଣୁ।
ହଁ। ଆମେ ପୁରୁଷମାନେ ଗୋଟେ ଗୋଟେ ବିଷ୍ଣୁ। ହଁ।
ତମକୁ ଟିକେ ଲାଜ ଲାଗୁନି?
କିଏ କହିଲା?
ହଇରେ, ତୋର କଣ ଏମିତି ବିଷ୍ଣୁ ପରିକା ଆଚରଣ ଅଛି, ତୁ ଗୋଟେ ବିଷ୍ଣୁ ହେଇଗଲୁ?
କାଣା ମୋର ଦେହ ନାଇଁ କହ ତ।
କଣ ଅଛି କହିଲ?
ସବୁ ଅଛି, ରୂପ ବିଷୟରେ କହିବ ବୋଲେ ତ ପୁରା ପରଫେକ୍ଟ।
ହଇରେ ଅଲକ୍ଷଣା, ଖାଲି ରୂପରେ ଏମିତି ବିଷ୍ଣୁ ପରିକା ଦେଖାଗଲେ ହବନି ଧନ।
ଆଉ କିଏ କହିଲା ଗୁଣ ନାଇଁ ନ?
ତୁମର କଣ ଗୁଣ ଅଛି? ହଁ, ଟିକେ କହିଲ, ତୁମର କୋଉ ଗୁଣ ବିଷ୍ଣୁ ପରିକା ଅଛି ଟିକେ କହିଲ।
ହଁ। ସକାଳ ଧର୍ମ ଯେ ଆସେ ଜାନକେ ଜିଓ ଗୋଟେ ଧରି କରି ଆଉ ଏତେ ଉଫଲୁ ଥୁସି ଦେଖୁଛନ୍ତି ଅନନ୍ତ ସର୍ପ ଉପରେ
ହଁ। ଏ ସେହିପରି ନୁହଁ।
ଆଉ
ଆଉ ତୁମେ କହିଲ ତ ଇ ସବୁ ମା ମାନେ କାଣା ଲକ୍ଷ୍ମୀ ହନୁମାନ?
ହଁ।
କିଏ କହିଲା ଇନ ଅଲକ୍ଷ୍ମୀ ମାନେ ବି ବସିଛନ୍।
ଇଏ ଯୋଉ ପରିକା କଥା କହୁଛି, ମାଡ଼ ଖାଇବା କଥା କହୁଛି ନାଇଁ?
ଇନ ଅଲକ୍ଷ୍ମୀ ଅଛ। ହଁ, ଠିକ ଦେଖୁଛ, ଥାପଡ଼ି ବି ପିଟି ଦଉଛ।
ହଇରେ, ସମସ୍ତେ ମୋ ମା ମାନେ ଯାହା ବସିଛନ୍ତି ସମସ୍ତେ ଲକ୍ଷ୍ମୀବନ୍ତୀ।
ହଁ। କିଏ କହିଲା ଇନ ଅଲକ୍ଷ୍ମୀ ମାନେ ବି ଅଛନ୍ ହୋ?
ତୁ କଣ ଅଲକ୍ଷ୍ମୀର କଥା କହୁଛୁ?
ହଁ, ନି କହିବି କେ?
ମା ମାନେ ସମସ୍ତେ ଗେଡା ଠେଙ୍ଗା ଧରିକି ରେଡି ହେଇଯାଅ। ଇଏ ଯୋଉ ପରିକା କଥା କହୁଛି ନା, ମାଡ଼ ଖାଇବ।
କ୍ୟା ହେଲେ ମା କେନ୍ ପ୍ରୁଫ ଦେଖେଇଦେମି ହୋ।
ଆରେ କୋଉଠି ଅଲକ୍ଷ୍ମୀ ଅଛି ଟିକେ କହିଲୁ?
ଇନ ବସିଛନ୍ ହୋ।
ହଁ।
ହଁ, ଦେଖେଇଦେମି।
ଦେଖେଇ ପାରବୁ ବୋ? ହେଁ, ଚାଲ ତ ଦେଖାବୁ ଲକ୍ଷ୍ମୀ କେନ୍ତା।
ହଁ। ଆଉ ଦେଖେଇଦେଲେ କେନ୍ତା ହେବା?
ନାଇଁ, ଚାଲ ଦେଖାବୁ, ଦେଖେଇ ଦେଲେ ବୋଲଛୁ।
ହଁ।
ଟେନସନ ନେବା ନାଇନ, କ୍ୱାର୍ଟର ବି ବନିଛେ।
ହଁ।
ବହୁତ ଦୁଇ ଲାଗଲେ ବି ଅଚିନ୍ତା ହେ, ଅଚିନ୍ତା ଚିନ୍ତା କରବାର ନାଇନ। ଚାଲ ଆ ଦେଖା ଅଲକ୍ଷ୍ମୀ।
ହଁ, ଠିକ ଅଛି।
କେନ୍ ଆଡ଼େ ଅଛ ରେ ଅଲକ୍ଷ୍ମୀ?
ଓ ଲକ୍ଷ୍ମୀ ବୋଲଛନ୍, ଇନ ବସିଛନ୍ ନ।
ହଁ, ଇନ
ହେଲେ ଯାହାକେ ଦେଖାମି ଜହ ଟେନସନ ନି ହେବା।
ଦେଖ ମା ମାନେ, ତମେ ଟିକେ ଟେନସନ ନେବ, ଇନନି ଅଲକ୍ଷ୍ମୀ ଦେଖ ବୋଲେ ହେଲା, ଟିକେ ଟେନସନ ନି ନେବ। ଦେଖା ଅଲକ୍ଷ୍ମୀ ଦେଖା।
ଓ ଲକ୍ଷ୍ମୀ ଦେଖାମି ତ।
ଦେଖା ଅଲକ୍ଷ୍ମୀ ଦେଖା।
ଇଟା ଇ ଆଗରେ ଯେନ୍ ଇଟା ମାନେ ବସିଛେ, ଏଟା ମାନେ ଅଲକ୍ଷ୍ମୀ ମାନେ। ତୁମେ ବିହା ହେଲ ନ ହେ?
ଓ ବୋଇଲେ ବୋଇଲେ ତୋର କହିବାର କଥା ହେଲା ଯିଏ ବିହା ନି ହେବାର ତେଲ ଆଉ ତୁମେ ମାନେ କାଣା ରେ, ଇ ଚାରି ପାଞ୍ଚଟା କାଣା ହେ?
ବିହା ହେଲ ନ କେ? ସେମାନେ ଅଲକ୍ଷ୍ମୀ।
ତୁମେ ବି ଗୋଟେ ଗୋଟେ ଅଲକ୍ଷ୍ମୀ ହୋ କି ନାଇଁ?
ଆରେ ସେହିପରି ନୁହଁ।
ହଁ।
ତେବେ ଭାଇନା, ପୁରୁଷ ମଧ୍ୟ ନାରୀଙ୍କର ସମ୍ମାନ କରିବ, ନାରୀ ମଧ୍ୟ ପୁରୁଷଙ୍କର ସମ୍ମାନ କରିବ, ତେବେ ଯାଏ ଏଇ ଭବ ସଂସାର ତରି ପାରିବ।
ହଉ। ଆଚ୍ଛା। ହଁ।
ଆଚ୍ଛା।
ସେହିପରି ଧନରେ, ସେଇ କୈବର୍ତ୍ତଣୀ ବୁଢୀ ତାଙ୍କର ସ୍ୱାମୀଙ୍କର ସେବା କରୁଥିଲେ।
ହଁ।
ଆଚ୍ଛା।
ତେଣୁକରି ସେ ଥିଲେ ଜଣେ